ବାଟଗାଁ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ମାନିଲେ, ମାତ୍ରାଧିକ ନିମ୍ନମାନର ହୋଇଛି 5ଟି କାମ। ଛୁଟି ଦିନରେ କେହି ନଥିବା ବେଳେ ଠିକାଦାର କାହିଁକି କରୁଥିଲେ କାମ? କାହିଁକି ଉପସ୍ଥିତ ନଥିଲେ ଯନ୍ତ୍ରୀ କିମ୍ବା ଅନ୍ୟ ଅଧିକାରୀ? ଯଦି ଥିଲେ ତେବେ କେମିତି ହେଲା ଏତେ ନିମ୍ନମାନର କାମ? ଠିକାଦାର ଆମ କଲ୍ ରିସିଭ୍ କରି କାଟି ଦେଉଛନ୍ତି। ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କ ଦର୍ଶନ ମିଳୁନି। କଲ୍ କଲେ ରିସିଭ୍ କରୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ବାଟଗାଁ GP high school ପ୍ରଥମ HM, in-charge HM, ପ୍ରଥମ ଭଟିଆ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ସ୍କୁଲରେ ଯେଉଁ 5T କାମ ଚାଲିଛି, ସେ କାମ ବହୁତ ନିମ୍ନମାନର ହେଇଛି, ତ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ତାଙ୍କୁ ସେମାନେ ତ କାମ ନେଇଛନ୍ତି, ଆମର ତ ସେଥିରେ ମାନେ କେବଳ ଆମେ କାମ ଦେଖୁଛୁ। ତାଙ୍କୁ ଯେତିକି ସହଯୋଗ କରିବା କଥା, ଯାହା ଯେତେବେଳେ ସହଯୋଗ ଆମେ ସହଯୋଗ ଯୋଗେଇ ଦେଇଛୁ। ତାପରେ ସ୍କୁଲର ଏବେ ସେଟିଂ ଖୋଲା ପରେ ଏଗୁଡ଼ାକ ଆମେ ଦେଖିଲୁ। ଦେଖିଲା ପରେ ତାପରେ ମୁଁ ବି ତାଙ୍କୁ ବାରମ୍ବାର କହୁଛି, ଆମେ ଜିନିଷପତ୍ର ଗୁଡ଼ା ସବୁ ଏପଟ ଟିକେ କରିଦିଅ, କମ୍ପ୍ଲିଟ୍ କର। ଏଗୁଡ଼ା ସବୁ ଏପର୍ଯ୍ୟନ୍ତ ବି ହେଇପାରୁନି କିଛି। ଆମ ଜିନିଷ ଗୁଡ଼ା ସବୁ ଅଛି, ଆମେ ବି ପିଲାମାନେ ବସିବାକୁ ଆମେ ବହୁତ ଅସୁବିଧା ଏଇନା ସମ୍ମୁଖୀନ ହେଉଛୁ।
ଆପଣ କହିଛନ୍ତି ଏମିତି କାମ ହେଇଛି ବୋଲି?
ଆଜ୍ଞା, ଆମେ ଏଇ ଯେଉଁ ଦେଖିଲୁ ତ ଏବେ 2-4 ଦିନ ହେଲା ଦେଖିଛୁ। ସଟିଂଟା ଏବେ ଖୋଲା ହେଇଛି, ଏବେ ଏଇ ନଗଦ ଖୋଲା ଚାଲିଛି। କାଲି ଜାଣ ଆମେ ଏଗୁଡ଼ା ସବୁ ଦେଖିଛୁ। ଖୋଲୁନ ନା, ହଁ ଖୋଲିବା ତ ଆଉ ଆକୁ ବି ଯିଏ ସଟରିଂ ବାଲାଙ୍କୁ ଟିକେ ଖୋଲୁନ ଟିକେ, ସେ କରିବେ। ତାପରେ କାଲି ଆମେ ଜାଣ ଦେଖିଲୁ, ସଟରିଂ ଖୋଲା ଚାଲିଛି ତାଙ୍କର, କାଲି ଆମେ ଦେଖିଲୁ।
ତ ଆପଣଙ୍କ ସ୍କୁଲରେ କାମ ଚାଲିଛି, ନିହାତି ଭାବରେ ତ ଆପଣ କଥା ହେଇଥିବେ, ତ ତାର ପଦକ୍ଷେପ ସେ କ'ଣ ନେଇଛନ୍ତି? ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରିଛନ୍ତି, ସେ କ'ଣ କହିଛନ୍ତି, କହିଥିଲେ ଆପଣଙ୍କୁ?
ଆଜ୍ଞା, ସେମାନେ ତ ଆମକୁ କିଛି କହିନାହାନ୍ତି, କିଛି ବି ଜଣେଇ ନାହାନ୍ତି। ମୁଁ ତାଙ୍କୁ ପଚାରେ କି ଢଳେଇ କେଉଁ ଦିନ ପକେଇବ ନା, ସେ କହିଲେ ଆମେ ଗୋଟେ ଛୁଟି। ମୁଁ କହିଲି ଛୁଟି ଦିନରେ କାହିଁ ପକଉଛ, ଆମେ ସାର୍ମାନେ ସବୁ ଥିବୁ ନା, ଆମର କ'ଣ ଏମିତି ଟିକେ ଅସୁବିଧା ଅଛି, କ'ଣ ଆସିବେନି, ଏମିତି ହେଲା ରୋଷେଇ କରିବୁ ପକେଇଲେ ଛୁଟି ଦିନରେ। ତ ଆମ ଷ୍ଟାଫ୍ ସବୁ ଆମେ ସବୁ ସାର୍ ଆସିକି ରହିଥିଲେ। ତାପରେ ମୁଁ ପଚାରେ କ'ଣ କେମିତି ନା, ସେମାନେ ସବୁ ଖାଇବାକୁ ଯେତେବେଳେ ଗଲେ କ'ଣ ଏପଟ ସେପଟ ମିସ୍ତ୍ରୀ କରିଛନ୍ତି କାମ।